ସୁନସାନ ରାସ୍ତାଘାଟ, ନିସ୍ତବ୍ଧ ସାରା ଅଞ୍ଚଳ। ସମସ୍ତେ ନିଜ ଘରେ ଶାନ୍ତିରେ ଶୋଇଛନ୍ତି, କିନ୍ତୁ ଅପରାଧୀଙ୍କୁ ନିଦ ନାହିଁ। ରାତିର କଳା ଅନ୍ଧାରରେ ଘଟାଉଛନ୍ତି ଜଘନ୍ୟ କାଣ୍ତ। ସେହିପରି ଏକ ଘଟଣା ଗଞ୍ଜାମ ଜିଲ୍ଲାରେ ଘଟିଛି, ଯେଉଁଠାରେ ମଧ୍ୟରାତିରେ ଫୁଟିଛି ବୋମା। ବିସ୍ଫୋରଣରେ କମ୍ପିଛି ସମଗ୍ର ଅଞ୍ଚଳ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ପୌର ଅଧ୍ୟକ୍ଷ ଗୋପବନ୍ଧୁ ମହାପାତ୍ରଙ୍କ ବାସଭବନ ଉପରେ ବିଳମ୍ବିତ ରାତି 12:30ରେ ବୋମାମାଡ଼ ହୋଇଛି। 7ରୁ 8 ଜଣ ଦୁର୍ବୃତ୍ତ ଆସି ତାଙ୍କ ଘରକୁ ଲକ୍ଷ୍ୟ କରି ଗୋଟିଏ ବୋମା ଫିଙ୍ଗିଥିବା ଅଭିଯୋଗ ହୋଇଛି। ଶ୍ରୀ ମହାପାତ୍ର ବ୍ୟକ୍ତିଗତ କାମରେ ବାହାରେ ଥିବାବେଳେ ପରିବାର ଲୋକେ ଭୟଭୀତ ହୋଇପଡ଼ିଥିଲେ। ଖବର ପାଇ ପୁଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ତେବେ ଦୁର୍ବୃତ୍ତମାନଙ୍କୁ ଜଲ୍ଦି ଧରିବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।